ପ୍ରତ୍ୟେକ ମାନେ ଭୁବନେଶ୍ୱର କମିଶନରେଟ୍ ପୁଲିସ ଏମିତି ଗୋଟେ ଚ୍ୟାଲେଞ୍ଜିଂ, ବୁଝିଲ, ସେ ଚ୍ୟାଲେଞ୍ଜିଂ ଜବ୍ ଅଛି ଆଉ ସେ ଚ୍ୟାଲେଞ୍ଜ ସବୁବେଳେ ରହିବ। ୟା ନାହିଁ କି ଗୋଟେ କମିଶନର ଗଲା ତାର ଚ୍ୟାଲେଞ୍ଜ ନାହିଁ, ଗୋଟେ କମିଶନର ଆସିଲା ତା ପାଇଁ ଚ୍ୟାଲେଞ୍ଜ ହେଇଯାଉଛି। ଚ୍ୟାଲେଞ୍ଜ ସବୁବେଳେ ରହିବ। କଥା ହେଉଛି ପ୍ରତ୍ୟେକ ପୁଲିସ ଅଫିସର ତାର ଗୋଟେ ପ୍ରକାରରେ ନିଜ ପ୍ରକାରରେ ବା ପ୍ରତ୍ୟେକ ଅଫିସର ନିଜ ପ୍ରକାରରେ କାର୍ଯ୍ୟ କରନ୍ତି। ଆଉ ସେଥିପାଇଁ କାର୍ଯ୍ୟଶୈଳୀ ତାର ଯେମିତି ଅଛି ସେମିତି କରୁଥିଲେ, ଇଏ ଯେମିତି ଅଛି ସେମିତି କରୁଥିଲେ। ଦୁଇ ଜଣ ଅଫିସରର ସୁନାମ ଅଛି, ଦୁଇ ଜଣ ଅଫିସର ଏଫେକ୍ଟିଭ ରହିଛନ୍ତି ସବୁ ଜାଗା। ଇଏ ବି ଦକ୍ଷ ଅଫିସର ଥିଲେ, ଇଏ ବି ଦକ୍ଷ ଅଫିସର ରହିଛନ୍ତି ଆଉ ସୁନାମ ବି କରିଛନ୍ତି, ସବୁ ଯେତେ ଜାଗା ବି କାମ କରିଛନ୍ତି। ସେମିତି ସୁଧାଂଶୁ ଷଡ଼ଙ୍ଗୀ ବି ସେମିତି ଥିଲା ଆଉ ପ୍ରିୟଦର୍ଶୀ ବି ଭଲ ଅଫିସର, ବହୁତ ଭଲ ଅଫିସର। ମୋ ସାଙ୍ଗେ ବି ବହୁତ ଥର କାମ କରିଛି ଆଉ ଯାହା ବି ଦାୟିତ୍ୱ ତାକୁ ଦିଆଯାଇଥିଲା ବହୁତ ମାନେ ଭଲ ଭାବେ ସେ ତୁଲାଇଛନ୍ତି, ତା ଦୁମତ ନୁହେଁ, ବହୁତ ପ୍ରଶଂସନୀୟ ଭାବରେ। ତ ଏସବୁ ଜିନିଷ କିଏ ଭଲ ଅଫିସର, ଦୁଇ ଜଣ ବି ଭଲ ଅଫିସର ଅଛନ୍ତି ଆଉ ଗୋଟେ ଭଲ ଅଫିସର ଗଲା, ଗୋଟେ ଭଲ ଅଫିସର ଆସିଛି, ଏଇଟା ଭଲ କଥା ଭୁବନେଶ୍ୱର କମିଶନର ପାଇଁ। ଆଉ ଚ୍ୟାଲେଞ୍ଜିଂ ତ ଅଛି, ସବୁବେଳେ ଚ୍ୟାଲେଞ୍ଜ ରହୁଛି। ଚ୍ୟାଲେଞ୍ଜ ଯେମିତିକି ସବୁ କ୍ରାଇମ୍ ଫିଗର ଯଦି ଦେଖିଲେ ତ ଯେ ଛିନତୋର ଆଉ ରବରି କେସ୍ ବଢ଼ିଛି। ତ ଏଇଟା ଯେ ହେଉଛି ଗୋଟେ ଚେନ୍ ସ୍ନାଚିଂ ହେଉଛି, କ'ଣ କହୁଛି, ମୋବାଇଲ ସ୍ନାଚିଂ ହେଉଛି, ଏସବୁ କେସ୍କୁ ନେଇକରି ଟିକେ ଆତଙ୍କିତ ଲୋକ ହୋଇଯାଆନ୍ତି। ଯଦି কোনো ଆସିକରି ଗୋଟେ ମାନେ ଅସ୍ତ୍ରଶସ୍ତ୍ର ଦେଖାଇକରି ଯେ ଛଡ଼େଇକି ନେଇଯିବ ତ ଟିକେ ଲୋକ ଭୟଭୀତ ହୁଅନ୍ତି, ଆତଙ୍କିତ ହୁଅନ୍ତି। ଏଇଟା ଗୋଟେ ଜିନିଷ ଅଛି ଯେ କି ଲୋକ ଉପରେ ଇମ୍ପ୍ରେସନ୍ ପଡ଼େ, ଇମେଜ୍ ପଡ଼େ। ତ ଏଇଟା ଉପରେ ମାନେ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଆଉ ସେଠି ଧ୍ୟାନ ଦେବା ପାଇଁ, ତା ଉପରେ ଏଫେକ୍ଟିଭ ହେବା ପାଇଁ, କାରଗର ହେବା ପାଇଁ ପୁଲିସିଂ ପ୍ରେଜେନ୍ସ ରହିବା କଥା। ପୋଲିସର ଯେ ପ୍ରେଜେନ୍ସ, ଯେ ପାଟ୍ରୋଲିଂ କରୁଛି, ଏଫେକ୍ଟିଭଲି କରୁଛନ୍ତି, ମାନେ ଗୋଟେ ଜାଗା ଗଲା ତ କ'ଣ କେଉଁଠି ଯଦି କେଉଁ ପ୍ରକାର ଭିଡ଼ ଅଛି ତ ପଚାରିବ କ'ଣ ପାଇଁ ଅଛି, କ'ଣ ଅଛି, କେଉଁଠି ମାନେ ବହୁତ ରାତିରେ ଗୋଟେ ମୋଟର ସାଇକେଲରେ କିଏ ଯାଉଛି ତ ପଚାରିକି ମଝି ମଝିରେ ପଚାରିବା କଥା, କ'ଣ ଯାଉଛ, କାହିଁ ଯାଉଛ। ମାନେ ବିନା କାରଣରେ ଯଦି ସକାଳୁ ସକାଳୁ ବି ଯଦି ଟୋକା ଯାଉଛି ଗୋଟେ ଗାଡ଼ିର ବିନା କାରଣରେ, ସେ ପଚାରିବା କଥା କାହିଁ ଯାଉଛୁ, କୁଆଡ଼େ ଯାଉଛ, କାମ ରହିଲେ ନା ଏମିତି ଯାଉଛ, ନିଶ୍ଚୟ ଏଇ ମୌକା ଖୋଜିଥିବ କି କେଉଁଠି ଏମିତି ମିଳିବ, କାହାକୁ ଚେନ୍ ଛଡ଼ାଇଦେବା, କାହାକୁ ହେଇବ, ଏସବୁ ଦେଖିବା କଥା। ତ ଏଇଟା ଗୋଟେ କାରଗର ଭାବେ ତା ପାଇଁ ଏଫେକ୍ଟିଭ ହେବା ପାଇଁ ଯଥେଷ୍ଟ PCR van ହେବା କଥା ଆଉ ଯଥେଷ୍ଟ ମ୍ୟାନ୍ ପାୱାର ହେବା କଥା। ମ୍ୟାନ୍ ପାୱାରର କମି ଅଛି ପୁଲିସ କମିଶନର ପୁଲିସ, ତା ଦୁମତ ନୁହେଁ। ବିଶେଷ କରି ସିଭିଲ୍ ପୋଲିସିଂରେ ଯେ ଟାଉନରେ ଯେ ପାଟ୍ରୋଲିଂ କରନ୍ତି ତା ଯୋଗୁଁ ହିଁ କ'ଣ କରିଛନ୍ତି ସେମାନେ ରିଟାୟାର୍ଡ ଲୋକ ଅଫିସରକୁ ASI sub inspector ନେଇ ଆସୁଛନ୍ତି। ଆଚ୍ଛା, ରିଟାୟାର୍ଡ ଅଫିସରକୁ ଆଣାଯାଏ ଟେମ୍ପୋରାରୀ, ଗୋଟେ ଟେମ୍ପୋରାରୀ ବ୍ୟବସ୍ଥା ପାଇଁ। ଦୀର୍ଘ ଦିନ ବର୍ଷେ ବର୍ଷେ ଆପଣ ସେଇ ବ୍ୟବସ୍ଥାରେ ଚଲିବେ, ସେ କେବେ କାରଗର ଭାବରେ ଏଫେକ୍ଟିଭ ହେଇପାରିବ ନାହିଁ। ତ ସେଥିପାଇଁ ଯେ ପୁଲିସ ବିଶେଷଲି ଟାଉନ୍ ଏରିଆରେ ଯିଏ ହୁଏ, ଆଇନ ଶୃଙ୍ଖଳା ଛାଡ଼ିକରି କ୍ରାଇମ୍ ବି ବହୁତ ମହତ୍ୱପୂର୍ଣ୍ଣ ରହେ ଆଉ ସେଥିପାଇଁ ପାଟ୍ରୋଲିଂ ବହୁତ ହି ନିହାତି ଦରକାର। ପାଟ୍ରୋଲିଂ, ଭଲ ପାଟ୍ରୋଲିଂ और ଏଫେକ୍ଟିଭ ପାଟ୍ରୋଲିଂ, ତାପରେ ଗୋଟେ ଗୁରୁତ୍ୱ ଦେବାକୁ ପଡ଼ିବ। ଆଉ ସରକାର ବି ଯିଏ କହିଛନ୍ତି ଆମର ମୁଖ୍ୟମନ୍ତ୍ରୀ କି ଆଇନ ପୁଲିସ ଆଉ law and order police ଆଉ କ୍ରାଇମ୍ ପୁଲିସ ଅଲଗା ଅଲଗା ରହିବ, ତା ପାଇଁ ପୋଷ୍ଟ କାହିଁ? ପୋଷ୍ଟ ନଦେଲେ କୁଆଡ଼େ ହେବ? ତ ପୋଷ୍ଟ ଦେବାକୁ ପଡ଼ିବ। ମୁଁ ସେଥି ସମୟ କହିଥିଲି ଏଇଟା ଗୋଟେ ବହୁତ ଭଲ ଘୋଷଣା କରିଛନ୍ତି, କିନ୍ତୁ ତାକୁ ମାନେ ଜମି ଉପରେ କାରଗର କରିବା ପାଇଁ ପୋଷ୍ଟ ଦରକାର। କାହିଁକି ସେ ଥାନା କେଉଁଠି କ୍ରାଇମ୍ ଆଉ ଇଏ କରିବ, ଏମିତି ତ ଷ୍ଟାଫ୍ କମ୍ ଅଛି। ଆଉ କୌଣସି ଦୀର୍ଘ ଦିନ ଧରି ଗୋଟେ ପ୍ରକାର ନୂଆ ଏରିଆ ଯେ ଡେଭଲପ୍ ହେଇଯାଏ ଟାଉନରେ, ସେଟା ପ୍ରାୟ ସାଙ୍କସନ୍ ସମୟରେ ଗୋଟେ ନୂଆ TOP ଖୋଲାଯାଏ, ଟାଉନ୍ ଆଉଟପୋଷ୍ଟ। ଟାଉନ୍ ଆଉଟପୋଷ୍ଟର ବିଶେଷ ରହିଛି, ସେଟା ହେଉଛି ବିଶେଷ କରି ପାଟ୍ରୋଲିଂ ପାଇଁ ଦିଆଯାଏ। ସେଠି ଗୋଟେ ହବଲଦାର ଚାର୍ଜ ରହନ୍ତି, ଦୁଇ ତିନିଟା ହବଲଦାର ରହନ୍ତି ଆଉ ତାର 30-40ଟା କନଷ୍ଟେବଳ ରହନ୍ତି ପାଟ୍ରୋଲିଂ କରିବା ପାଇଁ। ଏଇଟା ତ ଆପଣ ପୁରୁଣା ଭୁବନେଶ୍ୱର ଆଉ ପୁରୁଣା ଟାଉନଟା ଛାଡ଼ିକରି, ୟୁନିଟ୍ 1, 2, 3, 5, 6 ଛାଡ଼ିକରି ଯିଏକି TOP ଅଛି ଯେ ଜାଗାରେ, ଅନ୍ୟ ଜାଗାରେ TOP ନାହିଁ। ଏତେ ବଡ଼ ବଡ଼ ସାଙ୍କସନ୍ ଦରକାର। ଟାଉନ୍ ଯେସମୟ ଡେଭଲପ୍ ହେଉଛି ତ ଟାଉନ୍ ପୋଲିସିଂ ପାଇଁ ଗୋଟେ ବିଶେଷ ମାନେ ମ୍ୟାନ୍ ପାୱାର ଦରକାର ଆଉ ବ୍ୟବସ୍ଥା ଦରକାର। ଖାଲି ଡିକ୍ଲେୟାର କରିଦେଲେ ହେବ ନାହିଁ। କମିଶନର ବହୁତ ଜିନିଷ ଦେଇଛନ୍ତି, କିନ୍ତୁ ଟାଉନ୍ ପୋଲିସିଂ ପାଇଁ ତାକୁ ଏଫେକ୍ଟିଭ ହେବା ପାଇଁ, ତାର ପ୍ରେଜେନ୍ସ ସବୁ ଜାଗା ଦିଶିବା ପାଇଁ ମ୍ୟାନ୍ ପାୱାର ବଢ଼ାଇବାକୁ ପଡ଼ିବ। ଏଇଟା ବହୁତ ଇଏ ନିଶ୍ଚୟ ଚିନ୍ତା କରିବା କଥା ନୂଆ କମିଶନରକୁ। ଖାଲି ନିଜେ ଦକ୍ଷ ହେଲେ, ନିଜେ କାରଗର ହେଲେ ହେବ ନାହିଁ ଯେ ପର୍ଯ୍ୟନ୍ତ ବ୍ୟବସ୍ଥା ବି ତୁମକୁ ଉପଲବ୍ଧ କରାଉନାହାନ୍ତି। ବହୁତ ଇମ୍ପୋର୍ଟାଣ୍ଟ। কোনো ଲ ଆଣ୍ଡ ଅର୍ଡ଼ରରେ ଗୋଟେ ଜିନିଷ ଗୋଲି ମାଡ଼ ହେଇଗଲା, ଗୋଟେ ଲୋକ ମରିଗଲା, କେତେ ବଡ଼ ମାନେ ଯଦି ନ ନିୟନ୍ତ୍ରଣ କଲେ କେତେ ଅସୁବିଧା ହୁଏ। ଗୋଟେ ରଥଯାତ୍ରାରେ ଯଦି ନିୟନ୍ତ୍ରଣ ନ କଲେ କ'ଣ ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଲା ନାହିଁ ରଥ ପୁରୀ, ଗୋଟେ ଥର ହେଲା ନାହିଁ ଏମିତି। ନହେଲେ ଆର୍ଟସରେ ଦଳ ଚକା ହେଇକରି କେତେ ଲୋକ କାଂସାରୀ ପଟି ସାହିରେ ଯାନ ହରାଇଛନ୍ତି। ଲ ଆଣ୍ଡ ଅର୍ଡ଼ର ବହୁତ ଇମ୍ପୋର୍ଟାଣ୍ଟ ଅଛି ପୁରା।
ଉଭୟ।
ସେଇଟା ଉଭୟ ଦୁଇ ଜଣ ଇମ୍ପୋର୍ଟାଣ୍ଟ, ନହେଲେ ଏ ପ୍ରକାର ପୁଲିସକୁ କାହିଁ ଏଇଟା ବ୍ୟବସ୍ଥା ଭାର ଦିଆଯାଇଛି। ସାଇବର କ୍ରାଇମ୍ରେ ତ ଭଲ କରିଥିଲେ, ଇଏ କରୁଛନ୍ତି ଭଲ। ଆଉ ସାଇବର କ୍ରାଇମ୍ ପାଇଁ ଆପଣଙ୍କୁ ବହୁତ ଟ୍ରେଣ୍ଡ ଷ୍ଟାଫ୍ ଦରକାର। ତା ଯେଉଁ ପରସେଣ୍ଟେଜରେ କ୍ରାଇମ୍ ବଢ଼ିଯାଉଛି, ଆପଣଙ୍କୁ ଫିଗର ଆଗରୁ କହିଥିଲି, ବର୍ତ୍ତମାନ ମୋତେ ମନେ ନାହିଁ, ଦେଖିଲେ କହିପାରିବି। ଯେଉଁ ଆକାରରେ କ୍ରାଇମ୍ ବ୍ରାଞ୍ଚ ସାଇବର କ୍ରାଇମ୍ ବଢ଼ୁଛି, ଆପଣ ଗୋଟେ ଖାଲି ଉଦାହରଣ ଦେଉଛି କି ଯଦି ଏଇଠି ଅନ୍ୟ କ୍ରାଇମ୍ ସାଲରେ 29 କୋଟିର ହେଉଛି ଚୋରି ଡକାୟତି ନା ATM ଲୁଟ୍, ସାଇବର କ୍ରାଇମ୍ରେ ଗୋଟେ କ୍ୱାର୍ଟରରେ 170 କୋଟି ହେଉଛି, ବୁଝିଲେ? ଇଏଟା ଅନୁମାନ କରନ୍ତୁ, ସାଇବର କ୍ରାଇମ୍ ଯେଉଁ ଆକାରରେ ବଢ଼ିଯାଇଛି ସେଇ ହିସାବରେ ବ୍ୟବସ୍ଥା ଦରକାର। ଆପଣଙ୍କର ଏତିକି ଟ୍ରେନ୍, ସେ ପ୍ରକାର ଦକ୍ଷ IT ସେକ୍ଟରରେ, କମ୍ପ୍ୟୁଟର ସେକ୍ଟରରେ ଅଫିସର ଦରକାର। ତା ପାଇଁ ଆପଣଙ୍କୁ ବିଶେଷ ଅଭିଯାନ କରିବାକୁ ପଡ଼ିବ, ବିଶେଷ ରିକ୍ରୁଟମେଣ୍ଟ ଅଭିଯାନ କରିବାକୁ ପଡ଼ିବ। ଯେମିତିକି ଆପଣ ସିଗ୍ନାଲରେ ଆମେ ASI ଆଣୁଥିଲୁ, ସାଇନ୍ସ ଗ୍ରାଜୁଏଟ୍ ଆଣୁଥିଲୁ ତା ପରୀକ୍ଷା ପାଇଁ, ତାପରେ ଟ୍ରେନିଂ ଦିଆଯାଉଥିଲା। ତ ସେ ପ୍ରକାର ଏଇଟା ବି ଯେ ନୂଆ ସ୍ପେଶାଲିଷ୍ଟ ଦରକାର, ତ ସେ ପ୍ରକାରରେ ଆପଣଙ୍କୁ ସିଷ୍ଟମକୁ ସାମ୍ନା କରିବା ପାଇଁ ସେ ପ୍ରକାର ବ୍ୟବସ୍ଥା ନେବାକୁ ପଡ଼ିବ। ଖାଲି କହିଦେଲେ ସାଇବର କ୍ରାଇମ୍ କଣ୍ଟ୍ରୋଲ ହେବ ନା। ଟିମ୍ ଦେଖନ୍ତୁ, ଏଇଟା କିଏ କାହାର କହୁଛି, ମୁଁ କେବେ ଟିମ୍ ତିଆରି କରୁନାହିଁ। ମୁଁ SP Bhubaneswar ଆସିଥିଲି, ସେଇ ଥାନା ଯିଏ ମୋର ମିଳିଥିଲା, ସେ ଅଫିସର ଯିଏ ରହିଛନ୍ତି, ମୁଁ ତାକୁ ଗୋଟେ 2 ସାଲ କାହାକୁ ଟ୍ରାନ୍ସଫର କରୁନଥିଲି IC ମାନଙ୍କୁ। ବ୍ରହ୍ମପୁରରେ ବି ମୁଁ SP ଥିଲି, ମୋ ପୂର୍ବରୁ ଗୋପାଳ ନନ୍ଦ ଥିଲେ SP, ସେ ବଢ଼ିଆ ଅଫିସର, ସେ ବଢ଼ିଆ ଅଫିସର ପୋଷ୍ଟ କରିଥିଲେ, ତ ମୁଁ କାହିଁ ପରିବର୍ତ୍ତନ କରିବି? ଅଫିସର ଯିଏ ଅଛନ୍ତି କାମ ନେବା ଅଛି। ମୁଁ ଯେ ଅଫିସର ବହୁତ ଥରେ ବହୁତ ବଦନାମ ହୋଇଛନ୍ତି, ସେ ଅଫିସର ମୋତେ ବହୁତ ଭଲ କାମ କରିକି ଦେଖାଇଛନ୍ତି।